ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ ଅବଶ୍ୟଲି। ସମାଜରେ ଯାହା ବି ଥାଉ ନା କାହିଁକି, ଯେତେବେଳେ ସମାଜ ସେବା କ୍ଷେତ୍ରରେ ଆସେ, ସେତେବେଳେ ସବୁବେଳେ ପାଇଁ ମନେ ପଡ଼ିଥାଏ ସତ୍ୟ ଭାଇଙ୍କ କଥା। ଆମେ ଆସି ପହଞ୍ଚୁ ଗଙ୍ଗେଶ୍ୱର। ଆପଣ ଜାଣିଥିବେ, ଭାଇ ବିଜେଡିରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ଆଉ କେମିତି କଣ ରହିଛି, ଯେହେତୁ ମାଙ୍କର ପର୍ବ ଆରମ୍ଭ ହବା ପାଇଁ ଯାଉଛି ଏଇ ଦଶହରାରେ, ସେଇ ମାଙ୍କ ନାଁରେ ଅନେକ ସାରା କିଛି ପୁଅମାନେ ତାଙ୍କର କାର୍ଯ୍ୟ କରିଥାନ୍ତି। ଅନେକ ସାରା ଏଇ ଦଶହରାରେ ଅନେକ କାର୍ଯ୍ୟ ଛୁଟିରେ ଥାନ୍ତି, କି ସମାଜ ସେବା କ୍ଷେତ୍ରରେ କି ଅନେକ କ୍ଷେତ୍ରରେ ଥାନ୍ତି। ଆମେ ସେମିତି ଜଣେ ମଣିଷ ପାଖରେ ଆସିଛୁ। ପ୍ରତି ମଞ୍ଚରେ ଭାଇଙ୍କୁ ଆପଣ ପାଇପାରିବେ, କାରଣ ପିଲାଙ୍କର ଫୁଟବଲ ହଉ ବା କ୍ରିକେଟ ହଉ, ସବୁ କ୍ଷେତ୍ରରେ ଭାଇ ଥାନ୍ତି। ମୋର ଜଣେ ବଡ ଭାଇ, ଜଣେ ଆଦର୍ଶର, ଆଉ ସମସ୍ତେ ତାଙ୍କୁ ମାନିଥାନ୍ତି। ଆମ ସହିତ ଅଛନ୍ତି ସତ୍ୟ ଭାଇ। ଭାଇ, ଆପଣଙ୍କୁ ନମସ୍କାର, ହାପି ଦଶହରା ଭାଇ।
ନମସ୍କାର, ମୁଁ ସତ୍ୟବ୍ରତ ଜେନା। କୁରାଙ୍ଗୀ ଶାସନର PS member.
ଆଚ୍ଛା ଭାଇ, କେମିତି ଦଶହରା ଆପଣ ପାଳନ କରିବେ ଆଶା ରଖିଛନ୍ତି?
ମୁଁ କୁରାଙ୍ଗ ଶାସନର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ କହୁଛି, ଏଇ ଦଶହରାରେ ସମସ୍ତଙ୍କ ଗାଁ ଗଣ୍ଡାରେ ଯେଉଁ ଅଳିଆ ଆବର୍ଜନା ବା ଅଛି, ତାକୁ ସଫା କରିବା, ଆମେ ଗାଁକୁ ସୁନ୍ଦର ରଖିବା। ଛୁଟି କଟି ଯେଉଁ ଆସିବେ ସବୁ ଭାଇମାନେ, ସମସ୍ତେ ଏକାଠି ହେବା, ଦଶହରାକୁ ଧୁମଧାମରେ ପାଳିବା। ମାଆଙ୍କୁ ଆମେ ଜୋରଦାର କରିକି ପୂଜା ଅର୍ଚ୍ଚନା କରି ଆମେ ଆମ କୁରାଙ୍ଗ ପଞ୍ଚାୟତକୁ ମଦମୁକ୍ତ ନିବାରଣ କରିବା। ଏଗୁଡ଼ା ଆମେ ଶପଥ ନେବା। ଆଉ ମଦ ପିଇବାନି କି ଗାଡ଼ି ଜୋରରେ ଚଲେଇବାନି। ପୂଜା ପର୍ବରେ ଆମର ବହୁତ ଜୋରେ ମଦ ପିଇ ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେବା, ଏଗୁଡ଼ା ମୁଖ୍ୟ କଥା। ଆମେ ଏମିତି ବାର୍ତ୍ତା ଦେବା ଯେ ଆମ ପଞ୍ଚାୟତର କୌଣସି ପିଲା ମଦ ପିଅନ୍ତୁନି, କୌଣସି ପିଲା ଗାଡ଼ିକି ଜୋର ଚଲାନ୍ତୁନି। ମୋର ରିକ୍ୱେଷ୍ଟ ରହୁଛି, ମୁଁ ନମସ୍କାର କରି କହୁଛି, ଅନୁରୋଧ କରି କହୁଛି ସମସ୍ତିକି, ସମସ୍ତେ ଆମେ ଏକାଠି ରହିବା, ଆମ ପଞ୍ଚାୟତକୁ କେମିତି ମଦମୁକ୍ତ କରି ରଖିବା।
ଭାଇ, କେମିତି ସମାଜ ସେବା କ୍ଷେତ୍ର କାହିଁ ଆସିଲା? ଆପଣ ତ ଚାହିଁଥିଲେ ଅଲଗା ଫିଲ୍ଡକି ଯାଇପାରିଥାନ୍ତେ।
କ'ଣ କହିବି, ସମସ୍ତଙ୍କ ଲୋକଙ୍କ ଅନୁରୋଧ କ୍ରମେ ମୁଁ ପ୍ରଥମେ ଏଇ ବିଜେଡି ଦଳରେ ଯୋଗ ଦେଲି। ନବୀନ ବାବୁଙ୍କ ଏମିତି ଜଣେ ପ୍ରେମୀ ଯେ ମୁଁ ସେଥିରେ ବି ଆକର୍ଷିତ ହେଇ ମୁଁ ନିଜକୁ ଏଇ ବିଜେଡ଼ିରେ ସାମିଲ କଲି।
କେତେ ବର୍ଷ ଭାଇ ହେଇଗଲା?
ମୁଁ ହବା 9 ବର୍ଷ, 10 ବର୍ଷ ହବ ବିଜେଡ଼ିରେ ସଂଗଠନରେ ରହିଛି। ଏବେ ବି ମୋତେ ନିଜେ ପଞ୍ଚାୟତର PS member ହିସାବରେ ରହିଛି। ଆଉ ଆମ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତରେ କରି ମଦମୁକ୍ତ ଅଞ୍ଚଳ କରିବୁ ବୋଲି ମୋର ଲକ୍ଷ୍ୟ ରଖିଛି।
ଆଚ୍ଛା, ବହୁତ ଭଲ କଥା। ଭାଇଙ୍କର ଯୋଉ ରହିଛି ବିଜେଡି, ଜଣେ ମହାନ ଆଦର୍ଶ କୁହାଯାଏ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ହେଲେ ନବୀନ ପଟ୍ଟନାୟକ। କାରଣ ତାଙ୍କର ଯେତେବେଳେ ସବୁ କ୍ଷେତ୍ରରେ ସେମାନେ ତାଙ୍କ ନିଜ ମାଟିକୁ ଭଲ ପାଆନ୍ତି, ନିଜ ରାଜ୍ୟକୁ ଭଲ ପାଆନ୍ତି ବା ନିଜ ଓଡ଼ିଶାକୁ ସ୍ୱପ୍ନ ସବୁବେଳେ ପାଇଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସତ୍ୟ ଭାଇ ଆଗକୁ ଯାଉଛନ୍ତି। ଭାଇ, ଆପଣ ପରିବାର ସହିତ ଦଶହରା ବୁଲିବାକୁ ଯିବେ କି ନାହିଁ?
ଦଶହରା ତ ନିହାତି ବୁଲିବା। ଦଶହରା ତ ହେଲା କଟକର ପର୍ବ, ଆମେ ତ କଟକର ପୁଅ, ଆଉ କ'ଣ କହିବା। ଦଶହରାରେ ଆମେ ବହୁତ ମଜା କରୁ ସମସ୍ତେ। ଯେ ଆମେ ହେଲୁ ଚାରି ଭାଇ, ଚାରି ଭାଇ ଯାକ ଏକାଠି ହବୁ, ପିଠାପଣା ହବ। ଆଉ ଗାଁ ସାରା ଲୋକ, ଆମର ଦଶହରାରେ ଗୋଟେ ଖଣ୍ଡା ଖେଳ ହୁଏ।
ଆଜ୍ଞା ଆଜ୍ଞା
ଆମର ମହତ୍ଵ ହେଲା ଦଶହରାର ଖଣ୍ଡା ଖେଳ। ରାତି 8 ଘଟିକାରୁ 11 ଘଟିକା ଗାଁ ସାରା ଏକାଠି ହେଇ ଏ ଅଞ୍ଚଳର ବହୁତ ଲୋକ ଆସି ଏଠି ରୁଣ୍ଡ ହେବେ ଏ ଖଣ୍ଡା ଖେଳ ଦେଖିବା ପାଇଁ।
ଏବେ ବି ସାର୍, ଏ ବର୍ଷ ବି ହବ?
ଏ ବର୍ଷ ବି ହବ। ଆପଣଙ୍କ ଅନୁରୋଧ ରହିଲା, ଗୁରୁବାର ଦିନ ରାତି 8 ଘଟିକାରେ, 2 ତାରିଖ ଦିନ ଆପଣ ରହି ଗଙ୍ଗେଶ୍ୱର ଗଡ଼ରେ କେତେ ବାଦ୍ୟ ବାଜିବ, ଖଣ୍ଡା ଖେଳ ଦେଖିବେ, କେତେ ଠାକୁର ମେଲଣ ନେବେ, ସବୁ ପ୍ରକାରରେ ଆପଣ ଏଠି ସାହାଯ୍ୟ ପାଇବେ।
ଆଚ୍ଛା, ବହୁତ ଭଲ କଥା। ସାର୍, ମା ବାପାଙ୍କର ସ୍ୱପ୍ନ କଣ ଥିଲା? ସମାଜସେବା କ୍ଷେତ୍ରରେ ନା ଆଉ କିଛି ଥିଲା ଆପଣଙ୍କର?
ଦୁଃଖଦାୟକ କଥା, ମୁଁ 6 ବର୍ଷ ହେଇଥିଲି, ବାପା ଏକ୍ସପାୟାର୍ଡ କରିଥିଲେ। ମା ବି ଏବେ ଅଛନ୍ତି। ମାଙ୍କ ଆଶୀର୍ବାଦ, ସକାଳୁ ମା ଆଶୀର୍ବାଦ ନଦେଲେ ମୁଁ କୁଆଡ଼େ ବାହାରେନି। ମାଙ୍କ ଆଶୀର୍ବାଦରେ ମୁଁ ଆଜି ଏଇଠି ଉଭାନ ହେଇଛି ବା ଲୋକଙ୍କୁ ପରିଚୟ ଦେଇଛି। ମାଙ୍କର ଆଶୀର୍ବାଦ ଥିଲା, ତୁ ଯାହା କର ଲୋକଙ୍କର ସେବା କର, ଲୋକଙ୍କର କୋଉଠି ଦୁଃଖୀ ରୁଖୀ ରହିଲେ ତାଙ୍କ ସେବା କର, ତୁ ଦିନେ ନା ଦିନେ ବଡ଼ ଲୋକ ହବୁ, ଉପରକୁ ଯିବୁ। ସିଏ ମୋତେ ନିଜେ ପ୍ରେରଣା ଦେଇଥିଲେ। ମୋ ଭାଇ ବି ସେଇଆ।
ଭାଇ, ଆପଣ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ଲୋକମାନେ କହୁଛନ୍ତି ବିଜୁ ଜନତା ଦଳ ଆଗକୁ ଆଉ ଆସିପାରିବନି। ଆପଣଙ୍କ ଭାଇ ମତଟା କଣ ରଖିବେ?
ବିଜୁ ଜନତା ଦଳ ହେଲା 24 ବର୍ଷ ଦଳ, ଲୋକଙ୍କର ବଳ, ଆଗକୁ ଆସିବ ନିଶ୍ଚୟ। ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନରେ ଜବାବ ଦବ। ପଞ୍ଚାୟତବାସୀ ପ୍ରତି ଗାଁ ଗାଁରେ ଜବାବ ଦେବେ।
ନବୀନ ପଟ୍ଟନାୟକ ହାତକୁ ମୁଠାକୁ ଟାଣ କରିବେ, ନିଶ୍ଚୟ ବିଜେପିକୁ କେମିତି ପରାସ୍ତ କରାଇବେ ଏଇ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ନିଶ୍ଚୟ ଆପଣମାନେ ଦେଖିବେ।
ଭାଇ, ଲୋକମାନେ ସୁଯୋଗ ଖୋଜୁଛନ୍ତି, ପୁଣି ଥରେ ଇଲେକ୍ସନ ହେଲେ ଆମେ ପୁଣି ଥରେ ବିଜେଡି କି ପୁଣି ଯୋଉ ବିଜେପି ପଳେଇଛନ୍ତି ବିଜେଡି କି ପଳେଇ ଆସିବୁ, ଏଇଟା ହବ ନା ନାହିଁ ସତ?
ନିଶ୍ଚୟ, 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 ନିଶ୍ଚୟ। ଘର ବାହୁଡ଼ା ନିଶ୍ଚୟ ହବ। ଯେଉଁମାନେ ଯାଇଛନ୍ତି ଅସନ୍ତୁଷ୍ଟ କିଛି ଥିଲା, ସେମାନେ ବୁଝିଗଲେ ଏ ସରକାର ଧୋକାବାଜ ସରକାର କେମିତି କରିଛି, କ'ଣ କରିଛି। କିଛି କରିନି, ରଙ୍ଗ ବୋଳି ବୋଳି ତା ଜୀବନ ଯାଇଛି, କିଛି କରିନି। ଭତ୍ତା ଗୋଟେ ଲେଖା ପଞ୍ଚାୟତରେ 700, 600, 500 ଭତ୍ତା ପଡ଼ିଛି ବ୍ଲକ ଅଫିସରେ, ଗୋଟେ ଭତ୍ତା ଦେଇପାରନ୍ତି। ଗୋଟେ ବିଧବା ମା କାନ୍ଦୁଛି, ଗୋଟେ ହ୍ୟାଣ୍ଡିକାପ ଲୋକ ଉଠେଇ ପାରୁନି, ଚିତ୍କାର କରୁଛି, ମଣ୍ଟୁ ଭାଇ ଭତ୍ତା କାହିଁ ହେଲାନି, ଦେଢ଼ ବର୍ଷ ହେଲା, ଆମେ ବି କ'ଣ କରିବୁ? ବ୍ଲକ ଘେରାଉ କରୁଛୁ, ବ୍ଲକ ଯାଇ ଦୁନିଆ ନାନାବାଜି ଦଉଛୁ, ହେଲେ କିଛି ନାହିଁ। ବ୍ଲକ ଅଫିସର ମାନେ ସମସ୍ତେ ମୂକ ବଧିର ପାଲଟି ଯାଇଛନ୍ତି।
ଭାଇ, ଆପଣ ଦେଖିବା ବେଳେ ବିଜେଡି ଥିଲାବେଳେ ବିଜ୍ଞ ବ୍ୟକ୍ତିମାନଙ୍କୁ ରଖୁଥିଲା, କିନ୍ତୁ ବିଜେପି ଯାହାକୁ ମନ ତାକୁ ଦାୟିତ୍ୱରେ ଗୋଟେ ରଖିଦଉଛି ଉଠେଇ।
କିଛି ଲାଭ ହବନି। ଏଗୁଡ଼ା ସବୁ ମାନେ ସୋମବାଳୁଆ, ଯେମିତି ଖରାଦିନ ହବ ସୋମବାର କୁଆଡ଼େ ପଶିବେ ତାହା ଠିକ୍ ନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ ନିଶ୍ଚୟ କହୁଛି, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିବ, କୌଣସି ସତ୍ତା ରହିବନି ବିଜେପିର। ମୁଁ ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି, କୌଣସି ପଞ୍ଚାୟତରେ ଗୋଟିଏ ତାଙ୍କର ଖାତା ଖୋଲି ପାରିବେନି। ଆଙ୍କ ଭିତରେ କନ୍ଦଳ ହେଲାଣି, କିଏ ମନ୍ତ୍ରୀ ପାଇବ, ମନ୍ତ୍ରୀ ବି ଦେଉନାହାନ୍ତି। କେଉଁ ମନ୍ତ୍ରୀ, ସିଏ କହୁଛି ମୁଁ ହେବି, ସିଏ କହୁଛି ମୁଁ ହେବି, ତାଙ୍କ ଭିତରେ ତିନି ଦଳ ହେଇଗଲେଣି। ସିଏ ସେପଟେ, ଇଏ ଏପଟେ। ମୋହନ ମାଝୀ ବି କ'ଣ କରିବେ? ସିଏ ମଝିରେ ପଡ଼ି ଛଟପଟ ହେଉଛନ୍ତି। ଏ ଦଳ ନିଶ୍ଚୟ ବୁଡ଼ିବ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଦେଖିବେ 2029 କି ଏ ଦଳ ନଥିବ, ବୁଡ଼ିବ, ନିଶ୍ଚୟ ବୁଡ଼ିବ।
ଆଚ୍ଛା ଭାଇ, ଆପଣ ନବୀନ ପଟ୍ଟନାୟକକୁ କେତେ ଆଦର୍ଶ ମାନନ୍ତି ବା ଯୁବକର ସେ କେତେ କ୍ରେଜ ଆପଣ ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଦେବତା ଲୋକ। ନବୀନ ପଟ୍ଟନାୟକ ଯୋଗେ ଆମ ସାରା ଓଡ଼ିଶାରେ ଗାଁ ଗହଳି ପଲ୍ଲୀରେ ସବୁ ଦେଖିବେ, ରୋଡ଼ ଘାଟ ଘର ଦ୍ୱାର କେମିତି ହେଇଛି। ଏ ସରକାର ଖାଲି ଆସିଲା ଠାରୁ ଖାଲି ରଙ୍ଗ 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 ଚାଲିଛି। ରଙ୍ଗ ବିନା କାମ କିଛି ନାହିଁ। ବସ୍କୁ ରଙ୍ଗ କରିବା, କୋଉ କ'ଣ ଘରକୁ ରଙ୍ଗ କରିବା, ଆ ବିନା କିଛି ନାହିଁ। ନବୀନ ପଟ୍ଟନାୟକ ଥିଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରହିବେ ବା ରହିବେ। 29ରେ ପୁଣି ନବୀନ ପଟ୍ଟନାୟକ ନିଶ୍ଚୟ ରହିବେ।
ଆଉ ଗୋଟେ ଦାୟିତ୍ୱ ଥିଲା ବିଜୁଳି ଯୋଉ ରହୁଛି ଲାଇନର, ତାକୁ ଛୁଟ କରିବା ପାଇଁ, ସେଇଟା ଭାଇ ଆଜି ହିଁ ହେଲାନି।
କିଛି କରିପାରିବେନି। ପ୍ରତିଶ୍ରୁତି ଦେଇଥିଲେ ମା ମାନଙ୍କୁ, ପ୍ରତି ମା ମାନଙ୍କୁ 1000 ନେବେ, କାହିଁ ନା 1000 କହିଥିଲେ ଆସିଲେ ଆମେ 300 ୟୁନିଟ୍ ଫ୍ରି କରିବୁ, କାହିଁ ସେ ପ୍ରତିଶ୍ରୁତି? କୌଣସି ପ୍ରତିଶ୍ରୁତି ନାହିଁ। ନିଆଳି ନିର୍ବାଚନ ମଣ୍ଡଳୀରେ ଏକମାତ୍ର ଥାଏ ଆମର ପ୍ରମୋଦ ମଲ୍ଲିକ, ସେ ଯିଏ ଥିଲେ ଏକ ନମ୍ବର ଥିଲେ ଆମର ML, X ML ଥିଲେ। ଏବେ ଯେଉଁ ଆଇଛନ୍ତି ବାସ୍ ଫଟୋ ମାରୁଛନ୍ତି, ଏଠି କରିଦେବୁ ସେଠି କରିଦେବୁ, ତା କିଛି କରିପାରିବେନି। ଆମର ଥିଲେ ପ୍ରମୋଦ ମଲ୍ଲିକ, ଯିଏ ମାନେ ଗୋଟିଏ ଫୋନରେ ଆସିକି ଗାଁ ଗାଁରେ ପହଞ୍ଚୁଥିଲେ। ଆଙ୍କ ଏମ୍ଏଲ୍କୁ ଫୋନ୍ କଲେ କୁଆଡ଼େ ଲୁଚୁଛନ୍ତି, ଫୋନ୍ ଉଠଉନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। ସିଏ ନୁହେଁ, ପ୍ରମୋଦ ମଲ୍ଲିକ ଫୋନ୍ କରୁ କରୁ କଥା ଶୁଣୁ ଶୁଣୁ ଆସିକି ଆପଣଙ୍କ ଗାଁରେ ପହଞ୍ଚୁଥିଲେ। କ'ଣଟା ହେଇଛି କ'ଣ ନାହିଁ ସବୁ ପ୍ରକାର ତଥ୍ୟ ବୁଝୁଥିଲେ। କିନ୍ତୁ ଇଏ ଏମ୍ଏଲ୍ କିଛି ବୁଝୁନାହାନ୍ତି।
ଆଚ୍ଛା ଭାଇ, ନିହାତି ମାତ୍ରାରେ ଗୋଟେ ଆମର ଗୋଟେ ଅଫସୋସ ରହିଲା, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ପୁଣି ଥରେ କାମ ଥାନ୍ତା ନିଆଳି ମାଟି ବା ସାରା ଯୋଉ ସବୁ ପଞ୍ଚାୟତ ରହୁଛି ବା ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ସବୁ ଦାୟିତ୍ୱ ହେଇଛି, ପରିବର୍ତ୍ତନ ନ ହେଇଥିଲେ ପୁଣି ଥରେ ସେଇଟା ଆଶା ପୂରଣ ହେଇଥାନ୍ତା ନା ନାହିଁ?
ନିଶ୍ଚୟ ପୂରଣ ହେଇଥାନ୍ତା। ଏଇ ସୁନାର ଓଡ଼ିଶା କରି ନବୀନ ପଟ୍ଟନାୟକ ଯାଇଥାନ୍ତେ। କିନ୍ତୁ ଏ ଲୋକଙ୍କର କିଛି ଭୁଲ ଅବସ୍ଥା କି ଆମେ ଏମିତି ନିହାତି ବୁଝିଛନ୍ତି।
କିଛି ଭୁଲ ବଶତଃ ନିହାତି ସେମାନେ ବୁଝିଛନ୍ତି।
ଏ ମା ମାନେ ଏ ମା ମାନେ ଯାଇ ରାଜରାସ୍ତାକୁ ଓହ୍ଲେଇଲଣି, ସେ ଜାଣିଗଲେଣି ତାଙ୍କ ଭୁଲ କ'ଣ କରିଥିଲେ।
ଆମେ କଣ କରିପାରିବେ 5 ବର୍ଷ?
ଏ ବାଜିକ 29କୁ ସେ ଜବାବ ଦେବେ ବୋଲି ନବୀନ ପଟ୍ଟନାୟକଙ୍କୁ ପୁରା କହିଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ଆମେ କେତେ ଭୁଲ କଲୁ ନବୀନ ପଟ୍ଟନାୟକ ଛାଡ଼ିକି ଏ ମୁଖ୍ୟମନ୍ତ୍ରୀକି ଆଣି ଆମେ ବହୁତ ପସ୍ତେଇଲୁ।
ଆଚ୍ଛା ଭାଇ, ଆପଣ ନିଆଳି ମାଟିରେ ଜନ୍ମ, ନିଆଳି ଏରିଆରେ କେତେ ଗର୍ବ କରନ୍ତି?
ନିଆଳି ମାଟିରେ ଜନ୍ମ, ଭାରି ଖୁସି। ଏ ନିଆଳିର ଯେଉଁ ଆମର ବିଜେଡ଼ିର ସଂଗଠନ ଥିଲା, କେଉଁ ଗାଁ ଗାଁ ଘରେ ଘରେ କ'ଣ କ'ଣ ନ କରିଛନ୍ତି। ଏ ସରକାର ଖାଲି କହୁଛି ମୋତେ ପିସି ଦିଅ, ସେ ଅମକ ଦିଅ, କିଛି ଲାଭ ହେବନି। କିନ୍ତୁ ପ୍ରମୋଦ ମଲ୍ଲିକ ଥିଲେ ଏକ ନମ୍ବର ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ML। କିନ୍ତୁ ତାଙ୍କର ଯେଉଁ କାମ ଦକ୍ଷ ଥିଲା, ଆଙ୍କର କିଛି ନାହିଁ। ଫୋନ୍ ତ ଉଠଉନାହାନ୍ତି, ଉଠଉନାହାନ୍ତି କର୍ମୀଙ୍କର। ତାଙ୍କ ଭିତରେ କଳି କଜିଆ ପୁରା ଆଖା ଲାଗିଲେ, ଖାଲି ବାହାରି ଦଉଛନ୍ତି, ମୁଁ ଅମକ କରିଦେବି, ସମକ କରିଦେବି, କିଛି କରିପାରିବେନି। ମୁଁ ଫେମସ୍ ହଉଛନ୍ତି, ତା ବିନା କିଛି ନାହିଁ।
ଫେମସ୍ ହଉଛନ୍ତି। ଆଚ୍ଛା ବହୁତ ଭଲ କଥା ଭାଇଙ୍କର। ଯାହା ବି ହଉନା କାହିଁକି, ଗୋଟେ ବିଜୁ ଜନତା ଦଳକୁ ଭାଇ ଆପଣଙ୍କୁ କେତେ ଲୋକମାନେ ଆସିନାହାନ୍ତି ବିଜେପି କି ନବା ପାଇଁ, ବୁଝିବା ପାଇଁ ହେଇଛି ନା ନାଇଁ?
ତାଙ୍କ ଭିତରେ ବହୁତ ଆଲୋଚନା ଥିଲା, ମଣ୍ଟୁ ଭାଇ କି ନେବା, ଆମ ବିଜେପିରେ ମିଶେଇବା ନା। ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଇଏ ସରକାରକୁ କୌଣସି ପ୍ରକାର କୌଣସି ଦଳ କିଏ ଯିବେନି। ମୁଁ ଆପଣଙ୍କୁ କହୁଛି, ଆମ ଦଳ ରହିଲା ବିଜେପି।